ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରତୀ ହାତରେ ଛୁରୀ ଦେଖିଦେଇଛନ୍ତି, ଗୁଣ୍ଡା କହିଛନ୍ତି, ତୁ ଏଠି ମୋତେ କ'ଣ ଆକ୍ସନ୍ ଫିଲ୍ମ ଦେଖେଇବୁ? ଆରେ ଇଏ ବହୁତ ବହୁତ କିଛି କରୁଛି, ଆକୁ ଖୋଲା ଛାଡ଼ିବାଟା ଠିକ୍ ନୁହେଁ, ଆ ହାତ ଗୋଡ଼ ବାନ୍ଧିକି ଆକୁ ପକେଇ ଦିଅ, ନହେଲେ ମୌକା ପାଇଲେ ଛାଡ଼ିକି ପଳେଇବ ଖସିକି। ତ ଗୁଣ୍ଡାମାନେ କ'ଣ କରିଛନ୍ତି, ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଆରତୀ ଚିଲେଇଛନ୍ତି, ଛାଡ଼ ମୋତେ ଛାଡ଼, କିନ୍ତୁ ଗୁଣ୍ଡାମାନେ ବାନ୍ଧିକି ଖଟ ଉପରେ ତାଙ୍କୁ ପକେଇ ଦେଇଛନ୍ତି। ଏପଟେ ଆକାଶ ଭୂମି ଯେମିତି ପଟ୍ଟନାୟକ ପରିବାରକୁ ଯିବାକୁ ରାଜି ହେଇଯାଇଛନ୍ତି, ଆଉ ବାହାରେ ଆସିକି ଆକାଶ ବୁଝେଇଛନ୍ତି ଭୂମିକୁ ଯେ ଏମିତି ହେଲେ ତମେ ସାଧନା ମ୍ୟାଡ଼ାମଙ୍କ ଠାରୁ କଥା ଆଦାୟ କରିବ, ସବୁ କେତେ କେଉଁଠି ବଙ୍ଗଳା ଗୁଡ଼ା ଅଛି ସବୁ ଆମକୁ ଜାଣିବାକୁ ପଡ଼ିବ, ସାବଧାନ ରହିବ ଭୂମି। ଭୂମି କହିଛନ୍ତି ହଉ। ଠିକ୍ ସେତିକିବେଳେ ସିଦ୍ଧି ଆଉ ଅଭି ଆସିଛନ୍ତି, କହିଛନ୍ତି ଚାଲ ଯିବା। ସେମାନେ ସବୁ ସେଠାରୁ ପଳେଇଛନ୍ତି। ଏପଟେ ଯେମିତି ସେମାନେ ଯିବାକୁ, ଏପଟେ ପଟ୍ଟନାୟକ ପରିବାରରେ ତାଙ୍କ ମା କହିଛନ୍ତି କି ସବୁ ସର୍ଭେଣ୍ଟ ମାନେ ଆଜି ଛୁଟି ନେଇଯାଇଛନ୍ତି, ଆଉ ସେମିତିରେ ମୋତେ ଅବିନାଶ ଆଉ ସିଦ୍ଧିର ଫୋନ୍ ଆସିଥିଲା, ସେମାନେ ଆସିକି ପହଞ୍ଚୁଥିବେ, ଆଉ ତାଙ୍କ ସହିତ ଭୂମି ଆକାଶ ବି ଆସୁଛନ୍ତି। ଏହା ଶୁଣିକି ମନେ ମନେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଭୂମି ଆକାଶ କ'ଣ ପାଇଁ ଆସୁଛନ୍ତି? ତ ଏହାପରେ ତାଙ୍କ ପିଇସି କହିଛନ୍ତି, ଠିକ୍ ଅଛି, ଯଦି ସେମାନେ ଛୁଟିରେ ଅଛନ୍ତି ତାହେଲେ ତୁ ଆଜି କିଚେନ୍ ଦାୟିତ୍ୱଟା ସମ୍ଭାଳି ନେବୁ ନା କ'ଣ? ତୁ ଚା ଜଳଖିଆ କରିଦେବୁ। ମୁଁ କ'ଣ କହିଲି ବୁଝିପାରିଲୁ ତ? ଠିକ୍ ବେଳେ କଲିଂ ବେଲ୍ ବାଜିଛି ଆଉ ସାଧନା ଯାଇକି କବାଟ ଖୋଲିଛନ୍ତି। ଭୂମି, ଆକାଶ, ସିଦ୍ଧି, ଅଭି ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ଆସିକି ତାଙ୍କୁ ନମସ୍କାର କରିଛନ୍ତି। ଭୂମି କହିଛନ୍ତି, ଆକ୍ଚୁଆଲି ସାର୍, ଆମେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲୁ, କାରଣ ଆମେ ଭାବିଲୁ ଆପଣ ଏତେ ବଡ଼ ଉପକାର କରିଛନ୍ତି ଆମ ଲୋନ୍ କ୍ଲିଅର୍ କରିକି, ସେଥିପାଇଁ ସାମ୍ନାରେ ଆମେ ଆପଣଙ୍କୁ thank you ଜଣେଇଲେ ବହୁତ ଭଲ ହୁଅନ୍ତା। ଏହାପରେ ଆକାଶ କହିଛନ୍ତି, ହଁ ସାର୍, ସେଥିଲାଗି ଆମେ ଏଠିକି ଆସିଛୁ ଆପଣଙ୍କୁ ଧନ୍ୟବାଦ ଜଣାଇବା ଲାଗି। ଏହାପରେ ସାଧନା କହିଛନ୍ତି, ତମେମାନେ ବସ, ମୁଁ ଯାଉଛି ଚାହା କରି ଆଣୁଛି। ଏହାପରେ ସିଦ୍ଧି କହିଛନ୍ତି, ଇଏ କ'ଣ ମା, ତମେ କାହିଁକି କରିବ, ଆମ ଘରେ ସର୍ଭେଣ୍ଟ ମାନେ ନା ସମସ୍ତେ ଆଜି ଛୁଟିରେ ଅଛନ୍ତି। ତ ଠିକ୍ ସେତିକିବେଳେ ଭୂମି କହିଛନ୍ତି, ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଟିକେ ହେଲ୍ପ କରିଦେବି, ଆଉ ସେମିତିରେ ମୋତେ କରିଆସେ ଭଲ ଭାବରେ, ଚାଲ କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ ଆୟୁଷ କ'ଣ କରିଛନ୍ତି, ଆରତୀଙ୍କ କଥା ମନେ ପକାଇକି ବହୁତ ମନ ଦୁଃଖ କରୁଛନ୍ତି। ଯେତେବେଳେ ଆରତୀ କହିଥିଲେ, ତମେ କେମିତି ଗାଡ଼ି ଚଲାଉଛ, ତମକୁ ଗାଡ଼ି ଚଲେଇ ଆସୁନି, ଓହ୍ଲା ମୁଁ ଚଲାଉଛି। ତ ଆୟୁଷ କହିଛନ୍ତି, ତମେ କେମିତି ଗାଡ଼ି ଚଲାଉଛ, ତମକୁ ଚଲେଇ ଆସୁନି, ଉଠ ମୁଁ କହିକି ଦୌଡ଼ିକି ପଳେଇଥିଲେ। ଏହାପରେ ଆୟୁଷ କହୁଛନ୍ତି, ଆକ୍ଚୁଆଲି ମୁଁ ସେ ଲୋକଟା ଉପରେ ମୋତେ ବିଶ୍ୱାସ କରିବାର ନଥିଲା, ଆରତୀ ମୋର ସେଫ୍ଟି ଥିଲେ, ସେ ମୋ ସହିତ ମନ୍ଦିର ଯାଇଥିଲେ, ମୋତେ ତାଙ୍କୁ ଏକା ଛାଡ଼ିବାର ନଥିଲା କହିକି ସେ କାନ୍ଦି ପକାଇଛନ୍ତି। ଆଶିଷ ଆଉ ତାଙ୍କ ମା ଆସିଛନ୍ତି। ଏହାପରେ ସେ କହିଛନ୍ତି, ମା ମୁଁ ଟିକେ ଆସୁଛି, ମୋର କାମ ଅଛି କହିକି ସେଠାରୁ ପଳେଇଛନ୍ତି। ଏହାପରେ ଆଶିଷ କହିଛନ୍ତି, ଦେଖିଲ ତ ମା, ଆୟୁଷ ଭାଇ ଆରତୀ ଭାଉଜଙ୍କ କଥା ମନେ ପକାଇକି କାନ୍ଦୁଛି। ଶାନ୍ତି ଦେବୀ କହିଛନ୍ତି, ସବୁ ଦେଖୁଛି ରେ, ହେଲେ ସେ ଆରତୀକୁ ବହୁତ ଭଲ ପାଏ, କିନ୍ତୁ ସେ ତା ମନର କଥା କୁହେନି, ସବୁବେଳେ ତା ଆଖିର ଲୁହକୁ ସେ ଚାପିକି ଧରେ, ଆମ ଆଗରେ କେବେ କିଛି କୁହେନି। ସେଥିପାଇଁ ତ ଭୂମି ଆକାଶ ଚାହୁଁଛନ୍ତି ଥିଲେ ସେ ଦୁଇ ଜଣଙ୍କର ବାହାଘର କରିଦେବାକୁ, ହେଲେ ଭୋଳା ବାବା ଆରତୀ କେଉଁଠି ଥିବ, କେମିତି ଅବସ୍ଥାରେ ଥିବ, ମନ ବହୁତ ଦୁଃଖ ହେଉଛି। ଏପଟେ ଭୂମି ଯେମିତି ଚାହା କରୁଛନ୍ତି, ତାଙ୍କୁ ମନା କରିଛନ୍ତି ସାଧନା, କହିଛନ୍ତି ତମେ ଥାଉ ଭୂମି, ମୁଁ କରିଦେବି, ଯେତେ ହେଲେ ବି ତମେ ଆମ ଘରର ଗେଷ୍ଟ। ତ ଭୂମି କହିଛନ୍ତି, ନାଇଁ ମ୍ୟାଡ଼ାମ୍, ଏମିତି କୁହନ୍ତୁନି, ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିଦେଉଛି, ଆଉ ସେମିତିରେ ଆପଣଙ୍କ ଘରର ସବୁ ସର୍ଭେଣ୍ଟ ମାନେ ଛୁଟି କରିଛନ୍ତି, ଆପଣଙ୍କ ତ ବହୁତ ଜାଗାରେ ବଙ୍ଗଳା ଥିବ, ସେଠି କ'ଣ ଯାଇକି ସେମାନେ ମେଣ୍ଟେନାନ୍ସ କରନ୍ତି? ଏହାପରେ ସାଧନା କହିଛନ୍ତି, ହଁ, ଆମ ସହର ବାହାରରେ ଗୋଟେ ବଙ୍ଗଳା ଅଛି ଆଉ ସହର ଭିତରେ ଗୋଟେ ବଙ୍ଗଳା ଅଛି। ତାପରେ ଭୂମି କହିଛନ୍ତି, ଆରେ ୱାଓ, ଆପଣଙ୍କୁ ଯେତେବେଳେ ମନ ଦୁଃଖ ହେଉଥିବ ୟା କିଛି ଟିକେ ବୁଲିବା ପାଇଁ ଇଚ୍ଛା ହେଉଥିବ, ଆପଣ ପଳେଇଥିବେ ନା ବଙ୍ଗଳାକୁ? ଏହାପରେ ସାଧନା କହିଛନ୍ତି, ଜମା ବି ସେମିତି ନୁହେଁ, ସେଠି କେବଳ କାମ ପଡ଼ିଲେ ସିଦ୍ଧିଙ୍କ ପାପା ଯାଆନ୍ତି, ଆଉ ଆମକୁ କୁଆଡ଼େ ନିଅନ୍ତିନି। ଆଉ ସେ ଯେଉଁ ବଙ୍ଗଳାଟା ଆମର ଭିତରେ ନାହିଁ, ଯେଉଁଟା ସହର ଭିତରେ, ସେଠି କୁକୁରମାନେ ବହୁତ ଭୁକନ୍ତି, ସେଠି ରହିଲେ ମୁଣ୍ଡ ଖରାପ ହେଇଯାଏ, ସେଥିପାଇଁ ମୁଁ ସେଠି ଯିବାକୁ ଜମାରୁ ପସନ୍ଦ କରେନି। ଠିକ୍ ସେତିକି ବେଳେ ଚାହା ସେ ଓଜାଡ଼ିଛନ୍ତି ଯେମିତି, ତାଙ୍କୁ ସାଧନା କହିଛନ୍ତି, ତମେ ଠିକ୍ ଅଛ ତ ଭୂମି, ତମେ କ'ଣ ଭାବୁଛ? ନା ନାଇଁ ନାଇଁ, କିଛି ନୁହେଁ, ମୁଁ ପୁରାପୁରି ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏହା ପଚାରୁଥିଲି, ଯେଉଁ ବଙ୍ଗଳାଟା ଅଛି ସେ କେଉଁଠି? ଠିକ୍ ସେତିକି ବେଳେ କ'ଣ କରିଛନ୍ତି, କହି ଆସୁଛନ୍ତି, ଆସିକି ସିଦ୍ଧି ପହଞ୍ଚି ଯାଇଛନ୍ତି। କହିଛନ୍ତି, ଏ ଡ୍ୟୁଟି ମୋର, ମୋତେ ଦିଅ ଭୂମି ଅପା ଚାହା, ମୁଁ ନେଇକି ଦେଇ ଆସିବି, ଆଉ ସେମିତିରେ ମୋତେ ଚାହା ତ ବନେଇ ଆସେନି, ସମସ୍ତେ ଜାଣିଛନ୍ତି। ଭୂମି କହିଛନ୍ତି, କିଛି କଥା ନାହିଁ ସିଦ୍ଧି, ତୁ ଧୀରେ ଧୀରେ ସବୁକିଛି ଶିଖିଯିବୁ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଏହାପରେ ଭୂମି କହିଛନ୍ତି, ଓ ଗଡ଼୍, ମୋତେ ଆକାଶ କହିଥିଲେ ସବୁକିଛି ଜାଣିବାକୁ, ହେଲେ କଥା ତ ଅଧାରେ ରହିଗଲା, ଏବେ କ'ଣ କରିବି ମୁଁ? ତ ଏପଟେ ଆଣିକି ଚାହା ଦେଇଛନ୍ତି ସମସ୍ତଙ୍କୁ, ସମସ୍ତେ ପିଇବାକୁ ଲାଗିଛନ୍ତି। ଆରତୀ କ'ଣ କରିଛନ୍ତି, କହିଛନ୍ତି ମୋତେ ଆଉ ଏମିତି ଏଠି ରହିହେବନି, ମୋତେ ଏଠୁ ଯିବାକୁ ପଡ଼ିବ, ତ କହିକି ଖଟ ତଳୁ ପଡ଼ିଯାଇଛନ୍ତି। ଏହାପରେ ଗୁଣ୍ଡାମାନେ କହିଛନ୍ତି, କିଛି ଗୋଟେ ପଡ଼ିବାର ଶବ୍ଦ ଶୁଭାଗଲା, ଚାଲରେ ଦେଖିବା।
ଯାଇକି ଯେମିତି ଆରତୀଙ୍କୁ ଦେଖିଛନ୍ତି, ତାଙ୍କୁ କହିଛନ୍ତି, କାହିଁକି ମ୍ୟାଡ଼ାମ୍ ଏମିତି ହଇରାଣ କରୁଛ? ଆଁ, ତମେ ଭଲ 3 ଟାଇମ୍ ଖାଉଛ, ଭଲରେ ଅଛ, ତମେ କାହିଁ ଏମିତି କରୁଛ? ତ ଆରତୀ କହିଛନ୍ତି, ମୁଁ ତମ ଗେଷ୍ଟ ନୁହେଁ ଯେ ତମେ ମୋତେ ଖାଇବାକୁ ଦେବ, ମୁଁ ଏଠି ବସି ଖାଇବି। ମୋତେ ଛାଡ଼ିଦିଅ, ମୋତେ ଏଠୁ ଯିବାର ଅଛି। ଏହାପରେ ଗୁଣ୍ଡା କହିଛନ୍ତି, ଓହୋ, ସାର୍ଙ୍କୁ ଟିକେ ଫୋନ୍ କଲୁ। ଫୋନ୍ କରି କହିଲା, କେଉଁ ନମ୍ବରରେ କରିବି? ଆଉ ଗୋଟେ ଗୁଣ୍ଡା କହିଛନ୍ତି। ତ ସେ ଗୁଣ୍ଡା ଜଣକ କହିଛନ୍ତି, 45 ଥିବ ପଛରେ, ତାକୁ ଫୋନ୍ କରିକି ଜଣା। ୟାର କିଛି ଗୋଟେ ପରମାନେଣ୍ଟ ବନ୍ଦୋବସ୍ତ କରିବାକୁ ପଡ଼ିବ, ଏ ମୋ ମୁଣ୍ଡ ଖରାପ କରିଦେଲାଣି। ତ ଗୁଣ୍ଡା ଯେମିତି ଫୋନ୍ ଲଗେଇଛନ୍ତି, ଅକ୍ଷୟ ପଟ୍ଟନାୟକ ଫୋନ୍ କାଟି ଦେଇଛନ୍ତି। ଆଉ ଆକାଶ ଅଭିଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଭୂମି କହିଛନ୍ତି, ମୋର ତ କଥା ଅଧାରେ ରହିଗଲା, ମୁଁ କେମିତି କଥା ଆଦାୟ କରିବି? କହିଛନ୍ତି, ମ୍ୟାଡ଼ାମ୍, ଟିକେ ମୋତେ ୱାସରୁମ୍ ଯିବାର ଅଛି। ସାଧନା କହିଛନ୍ତି, ହଁ ଯାଅ, ସବୁ ରୁମ୍ରେ ଆମର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ଏହାପରେ ଭୂମି କହିଛନ୍ତି, ହେଲେ ଆପଣ ଟିକେ ମୋତେ ଦେଖେଇ ଦିଅନ୍ତୁ, ମୋତେ ଜଣା ନାହିଁ କେଉଁଠି ଅଛି। ସିଏ ଯେମିତି ନେଇକି ଯାଇଛନ୍ତି, ଠିକ୍ ସେତିକିବେଳେ ତାଙ୍କ ପିଇସି ଅଟକେଇଛନ୍ତି। କହିଛନ୍ତି, ସାଧନା, ତୁ କ'ଣ କୁଆଡ଼େ ଯାଉଛୁ? ତୁ ଗଲୁ, ମୋତେ ଟିକେ ମୋ ପାଣି ଆଣିକି ଦେବୁ, ମୋତେ ଶୋଷ କଲାଣି। ନା ଆଜ୍ଞା ଅପା। ନା ସିଦ୍ଧି, ଯା, ଭୂମିକୁ ଦେଖେଇଦେବୁ ୱାସରୁମ୍। ତ ଭୂମିକୁ ନେଇକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।